ପୋଲିସ ଘରୁ ଚୋରି। ଖୋଦ୍ ପୋଲିସ ଘରୁ ଝରକା ଗ୍ରିଲ୍ ତାଡ଼ି ସୁନା ଗହଣା ଲୁଟି ନେଇଛନ୍ତି ଲୁଟେରା। ଖୋର୍ଦ୍ଧା ବେଗୁନିଆ ଥାନା ଅଞ୍ଚଳରେ ଦିନକୁ ଦିନ ଲୁଟତରାଜ ବଢ଼ି ଚାଲିଥିବା ବେଳେ ଅଭିଯୁକ୍ତ ପାଖରେ ପହଞ୍ଚି ପାରୁନି ପୋଲିସ। ସେଭଳି ବେଗୁନିଆରେ ଜଣେ ପୋଲିସଙ୍କ ଘରୁ ଲୁଟେରା କଳା କନା ବୁଲେଇ ଦେଇଛନ୍ତି। ଘରେ କେହି ନଥିବା ବେଳେ ଏହାର ସୁଯୋଗ ନେଇ ଝରକା ଗ୍ରିଲ୍ ତାଡ଼ି ଲୁଟେରା ଘର ଭିତରକୁ ପ୍ରବେଶ କରିଥିଲେ। ଗଡରେଜର ସିକ୍ରେଟ ଚାବିରେ ଘରୁ ସମସ୍ତ ସୁନା ଗହଣା ସହ ଟଙ୍କା ନେଇ ଫେରାର ହୋଇଯାଇଛନ୍ତି ଲୁଟେରା, ଯାହାକୁ ନେଇ ଥାନାରେ ଏତଲା ଦିଆଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ କରି ତଦନ୍ତ ଆରମ୍ଭ କରିଛି।
ଜାଣିଲି, ଆସିଲି ଘରକୁ। ଆସିଲା ପରେ ମୋ ସ୍ତ୍ରୀ ଆଉ ସାନ ପୁଅ ଥିଲା। ବଡ଼ ପୁଅ ଘର ପଶିକି ତାଡ଼ିକି ସବୁ ନେଇଯାଇଛନ୍ତି। ଆଉ ସୁନାର ଶଙ୍ଖା 2 ହଳ, ପଲା 2 ହଳ, 20 ଗ୍ରାମ ସୁନାର ଚେନ୍ 2 ହଳ 2ଟା, ବାକି ମୁଦି ସୁନାର 7ଟା, ବାକି ଟଙ୍କା ପଇସା ନେଇଛନ୍ତି। ଆଉ ତାର ହିସାବ ବି କହିବନି, ତତେ ଲକ୍ଷେ ଟଙ୍କା ପରେ ହେବ ନେଇଯାଇଛନ୍ତି ସୁନା ଜିନିଷ।
ତେବେ ଯଦି ପୋଲିସ ଘରୁ ଚୋର ଚୋରି କରି ନେବେ, କଳାକନା ବୁଲେଇ ଦେବେ, ସେମାନଙ୍କର ଭୟ ରହିବନି, ତାହେଲେ ସାଧାରଣ ଲୋକଙ୍କ ଘରେ ପଶିବାକୁ ଚୋର ସହଜରେ ଆଶା ରଖିବେ ଓ ପଶିକି ଚୋରି ମଧ୍ୟ କରିବେ। ତେବେ ଅନେକ ଦିନ ହେବ ଏହି ଅଞ୍ଚଳରେ ଚୋରମାନେ ମାତିଛନ୍ତି। ସେମାନେ ଘରେ ପଶି ଝରକା ତାଡ଼ି କିମ୍ବା କବାଟ ତାଡ଼ି ଘରେ ପଶୁଛନ୍ତି ଓ ଘରେ କେହି ନଥିଲା ବେଳେ ଲୁଟ୍ କରି ଘରେ କଳା କନା ବୁଲେଇ ଦେଉଛନ୍ତି। ତେବେ ପୋଲିସ ବାବୁଙ୍କ ଘରେ ଚୋର ପଶି ଘରୁ ସୁନାଗହଣା ନେଇ କଳାକନା ବୁଲେଇ ଦେଲା ପରେ ଏ ଘଟଣା ଏବେ ଚର୍ଚ୍ଚାର ପରିସରକୁ ଆସିଛି କି ପୋଲିସକୁ ମଧ୍ୟ ଚୋରର ଭୟ ନାହିଁ। ଚୋରମାନେ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଓ ପୋଲିସ ଘରେ ପଶି ଚୋରମାନେ ସୁନାଗହଣା ଲୁଟି ନେଉଛନ୍ତି। ତେବେ ଅଧିକ ଆଲୋଚନା ପାଇଁ ଆମ ବୋଲଗଡ଼ ପ୍ରତିନିଧି ରମେଶ ଆମ ସହ ଯୋଡ଼ି ହୋଇଛନ୍ତି। ରମେଶ, ସେ ପୋଲିସ ଅଧିକାରୀ ଜଣକ କ'ଣ କହୁଛନ୍ତି? ଯଦି ତାଙ୍କ ଘରେ ଚୋର ପଶି ଲୁଟ୍ କରିନେବେ, ତାହେଲେ ସାଧାରଣ ଲୋକ କେତେ ଭୟଭୀତ ହେବେ?
ନିଶ୍ଚୟ ଭାବରେ ମୌସୁମୀ, ଯଦି ଦେଖିବେ ତାହେଲେ ସବୁଠୁ ଗୋଟେ ବଡ ଏବଂ ଚର୍ଚ୍ଚାର ବିଷୟ ପାଲଟିଛି ଯେ ପୋଲିସ ଘରେ ଚୋରି। ତେଣୁ ଏଭଳି ଘଟଣା ବର୍ତ୍ତମାନ ଯଦି ଦେଖିବେ ତାହେଲେ ଖୋର୍ଦ୍ଧା ଜିଲ୍ଲା ର ଯୋଉ ଚମ୍ପେଇଲ ଅଛି, ସେଠିକାର ଯେ ଜଣେ ପୋଲିସ ଅଧିକାରୀ ଅଛନ୍ତି, ଯିଏକି ଖୋର୍ଦ୍ଧା ଟାଉନ ଥାନା ଅଣ୍ଡରରେ ମଧ୍ୟ ସେ କାର୍ଯ୍ୟରତ ଅଛନ୍ତି। ତେଣୁ ତାଙ୍କରି ଘରେ 19 ତାରିଖର ବିଳମ୍ବିତ ରାତ୍ରିରେ ଏଭଳି ଏକ ଚୋରି ଘଟଣା ଘଟିଛି, ଯେତେବେଳେ ସେ ନଥିଲେ ଏବଂ ଘର ଭିତରେ ମଧ୍ୟ ତାଙ୍କର ଯିଏ ପତ୍ନୀ ଥିଲେ ଏବଂ ତାଙ୍କର ଗୋଟେ ପୁଅ ଥିଲେ। ଯୋଉ ବଡ ପୁଅଙ୍କ ଘର ଯୋଉ କାନ୍ଥର ଯୋଉ ସବୁ ଗ୍ରିଲ ଭାଙ୍ଗିକି ତା ଭିତରେ ଚୋର ପଶିଥିଲେ। ତେବେ ବଡ କଥା ହଉଛି, ଯେତେବେଳେ ଗୋଟେ ହଉଛି ରାତ୍ରି ଏବଂ ସମ୍ପୂର୍ଣ୍ଣ ଭାବରେ ଚାରିକରେ ମଧ୍ୟ ଘର ଗୁଡାଏ ଅଛି, ଅନେକ ଘର ଲୋକମାନେ ମଧ୍ୟ ଅଛନ୍ତି, ଏଇଭଳି ପରିସ୍ଥିତିରେ ମଧ୍ୟ ସେଠି ଚୋରି ହଉଛି। ନିଶ୍ଚୟ ଭାବରେ ପୋଲିସଙ୍କୁ ମଧ୍ୟ ଗୋଟେ ଆଶ୍ଚର୍ଯ୍ୟ ପ୍ରକଟ କରିଛି ଯେ ଚୋର ସେମାନଙ୍କୁ ଯେତେବେଳେ ଆମେ ପଚାରିଥିଲୁ, ସେ ମଧ୍ୟ କହୁଥିଲେ ଚୋର କଣ ସେ ମାନୁଛି ଯେ କିଏ ପୋଲିସ ଘର କି କାହା ଘର, ତାହା ମଧ୍ୟ ସେ ଜାଣିଛି ନ ଜାଣିଛି, ସେ ବି ସନ୍ଦେହ ସୃଷ୍ଟି ହୋଇଛି।
ରମେଶ, ଆମେ ଯେତିକି ଜାଣିଛୁ, ଚୋରଟିଏ ଗୋଟେ ଘରକୁ ଟାର୍ଗେଟ କରେ, ରେକି କରେ, ତାପରେ ଯାଇକି ଚୋରି କରେ। ସେ କ'ଣ ସୂଚନା ନେଇନଥିବ କି ଏଟା କାହା ଘର, ସେମାନେ ଘରେ ଅଛନ୍ତି ନା ନାହିଁ?
ହଁ, ନିଶ୍ଚୟ ଭାବରେ ସେ ଜାଣିଥିବେ ଯେ ତା ପୂର୍ବରୁ ନିଶ୍ଚୟ ଇନକ୍ୱାରି କରିଥିବେ, ଘରର ସମ୍ପୂର୍ଣ୍ଣ ଭାବରେ ଘର ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ରଖିଥିବେ, ଘରେ କେତେ ଜଣ ରହୁଛନ୍ତି, କିଏ କିଏ ରହୁଛନ୍ତି, ଘରର କୋଉ ଜାଗାରେ ତାଙ୍କର ମୂଲ୍ୟବାନ ଆସବାବପତ୍ର ରହୁଛି, ମୂଲ୍ୟବାନ ଜିନିଷପତ୍ର ରହୁଛି ବା ଟଙ୍କା ଗହଣା ରହୁଛି, ତାହା ମଧ୍ୟ ନିଶ୍ଚୟ ଭାବରେ ସେ ସବୁ ଠଉରେଇଗଲା ପରେ ମଧ୍ୟ ଚୋରି ହେଇଥାନ୍ତି। ଆଉ ନିଶ୍ଚୟ ଭାବରେ ସେ ମଧ୍ୟ ଜାଣିଥିବେ ଯେ ପୋଲିସର ଘର। ତଥାପି ଯେ ଗୋଟେ ପ୍ରକାର ଆମେ କହିପାରିବା ଯେ ଚୋରଙ୍କ ମନରୁ ମଧ୍ୟ ପୋଲିସର ଭୟ ଯେ ଧୀରେ ଧୀରେ ତୁଟୁଛି, ଏହା ମଧ୍ୟ ଗୋଟେ ପ୍ରକାର ଆଶଙ୍କା ସୃଷ୍ଟି ହେଇଛି। କାରଣ
ରମେଶ, ସିସିଟିଭି ଲାଗିଥିଲା କି? ସେଥିରୁ କିଛି ପ୍ରମାଣ ମିଳିଛି କି?
ନାଇଁ, ଏପର୍ଯ୍ୟନ୍ତ ତାଙ୍କ ସେ ଘରେ ମଧ୍ୟ ସିସିଟିଭି ଲାଗିନି। କିନ୍ତୁ ଯୋଉ ଘରରେ କେବଳ ଗୋଟିଏ ପୁଅ ଏବଂ ତାଙ୍କର ଯୋଉ ପୋଲିସ ଅଧିକାରୀଙ୍କର ପତ୍ନୀ ରହୁଥିଲେ ଏବଂ ବଡ ପୁଅ ଏବଂ ତାଙ୍କର ବୋହୂ ଗୋଟିଏ କାର୍ଯ୍ୟକ୍ରମରେ ଯାଇଥିଲେ। ନିଶ୍ଚୟ ଭାବରେ ଆମେ କହିପାରିବା ଯେ ସେ ଚୋରମାନେ ମଧ୍ୟ ଜାଣିଥିଲେ ଯେ ଆଜି ତାଙ୍କର ବଡ ପୁଅ, ବୋହୂ ଏବଂ ତାଙ୍କର ଯୋଉ ଅନ୍ୟାନ୍ୟ ସଦସ୍ୟ ଅଛନ୍ତି ସେମାନେ ଅନୁପସ୍ଥିତ ରହିବେ। ତେଣୁ ତାର ସୁଯୋଗ ନେଇ ତାଙ୍କରି ଯୋଉ ରୁମ୍ ରହିଛି, ବଡ ପୁଅଙ୍କ ରୁମ୍, ତା ଭିତରେ ପ୍ରବେଶ କରିଥିଲେ। ଅନ୍ୟପଟରେ ଯୋଉ ସାନ ପୁଅଙ୍କ ରୁମ୍ ଏବଂ ତାଙ୍କର ମା, ଯୋଉ ତାଙ୍କର ପତ୍ନୀଙ୍କ, ପୋଲିସଙ୍କ ଅଧିକାରୀଙ୍କ ପତ୍ନୀଙ୍କ ରୁମକୁ ମଧ୍ୟ ସେମାନେ ଲକ୍ କରିଦେଇଥିଲେ, ଯାହାଫଳରେ ସେମାନେ ମଧ୍ୟ ବାହାରକୁ ଆସିବା ସମ୍ଭବପର ହେଇନଥିଲା।
ରମେଶ, ସେଇଥିରୁ ଜଣାପଡୁଛି କି ପୋଲିସକୁ ଚୋର ଖାତିର କରୁନାହାନ୍ତି ସେ ଅଞ୍ଚଳରେ, କାରଣ ଲଗାତାର ଭାବେ ବେଗୁନିଆ ଅଞ୍ଚଳରେ ଲୁଟେରାମାନେ ମାତିଛନ୍ତି ଓ ଘରେ କେହି ନଥିଲା ବେଳେ ଘରେ ପଶି ଲୁଟତରାଜ କରୁଛନ୍ତି। ପୋଲିସର ତଦନ୍ତ ଜାରି ରହିଛି। ଆଶା କି ଚୋର ଜଲ୍ଦି ଧରା ପଡ଼ିବେ। ଧନ୍ୟବାଦ ରମେଶ, ଆମ ସହ ଅଧିକ ଆଲୋଚନା କରିଥିବାରୁ।